ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀରର ଆଜି ସ୍ୱପ୍ନ ସାକାର ହୋଇଛି ଏବଂ ଯେଉଁଟା ରହିଛି ବୌଦ୍ଧରୁ ପୁରୁଣା କଟକ ଆଜି ରେଳ ଇଞ୍ଜିନ ଟ୍ରାଏଲ ରେଳ ଇଞ୍ଜିନ ଗଡ଼ିଛି। ତେଣୁ ଆଜି ପୁରୁଣା କଟକ ରେଲୱେ ଷ୍ଟେସନ ପାଖରେ ଆମେ ଠିଆ ହୋଇଛୁ ଏବଂ କିଛି ଦର୍ଶକ ଅଛନ୍ତି, ଲୋକ ଯେଉଁ ଭିଡ଼ ଜମିଛନ୍ତି ଆଜି ଟ୍ରେନକୁ ସ୍ୱାଗତ କରିବା ପାଇଁ। ସ୍ଥାନୀୟ ଅଞ୍ଚଳବାସୀ ବି ମଧ୍ୟ ଅଛନ୍ତି, ଯିଏ ଆମ ପୁରୁଣା କଟକର ବରିଷ୍ଠ ସାମ୍ବାଦିକ, ସେ ମଧ୍ୟ ଆମ ପାଖରେ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଆଜି ଟ୍ରେନ୍ ଗଡ଼ିଛି, କେତେ ଖୁସି ଅଛନ୍ତି? ହାତରେ ନଡ଼ିଆ ଏବଂ ଛିଟ ଧରିଥିଲେ।
ଦେଖନ୍ତୁ, ଆଜି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ, ଯାହାର ଯେଉଁ ସ୍ୱପ୍ନ ରହିଛି ଶତାବ୍ଦୀର ବୋଧହୁଏ ଇଏ ଶେଷ ସ୍ୱପ୍ନ। ଆମ ଏ ଅଞ୍ଚଳ ପାଇଁ ଆମେ ଛୋଟବେଳୁ ଶୁଣି ଆସିଥିଲୁ ଯେ ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳ ପଥ ଇଏ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଯେଉଁ ଥିଲା, ତ ଆଶା ଆମର ରହିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ସରକାର, ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଙ୍କର ଉଦ୍ୟମରେ ଏ ଅଞ୍ଚଳ ଖୁବ୍ ଶୀଘ୍ର ଆମେ ଦେଖିପାରିଲୁ ଯେ ଏଠାରେ ବର୍ତ୍ତମାନ ଆଜି ଟ୍ରାଏଲ ଇଞ୍ଜିନ ପହଞ୍ଚିଛି। ଆଉ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବର ଦିନ, ଗୋଟେ ଇତିହାସ ଦିନ ଆଜି ଯେ ଆମ ଏ ଅଞ୍ଚଳର ଗୋଟେ ସ୍ୱପ୍ନ ସାକାର ହେଇଛି। ଆମେ ଆଶା କରିବୁ ଖୁବ୍ ଶୀଘ୍ର କିଭଳି ଟ୍ରେନ୍ ଗଡ଼ିବ ଏବଂ ଲୋକ ଏ ଅଞ୍ଚଳର ସୁଫଳ ପାଇପାରିବେ।
ହାତରେ ନଡ଼ିଆ ଏବଂ ଛିଟ କନା ଧରିକି ତାକୁ ସ୍ୱାଗତ କଲେ, କେତେ ଖୁସି ଲାଗୁଥିଲା?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା, ଯେହେତୁ ଏଇଟା ମୋର ବ୍ୟକ୍ତିଗତ ବି ବହୁତ ଖୁସି ମୁଁ ଥିଲି, ବହୁତ ଉତ୍ସାହିତ ଥିଲି। ମାନେ କେବେ ପହଞ୍ଚିବ କେବେ ମୁଁ ନିଜ ବ୍ୟକ୍ତିଗତ ସ୍ତରରେ ମୋତେ ବହୁତ ଖୁସି ଲାଗୁଥିଲା। ତେଣୁ ଆଜି କାଲି ବି ଆମେ ଅପେକ୍ଷା କରିଥିଲୁ, କିନ୍ତୁ ବର୍ଷା ପାଇଁ କାଲି ବାତିଲ ହେଇଗଲା, ଆଜି ଆସିଲା। ଆଉ ଛିଟ କପଡ଼ା ହାତରେ ଧରି ମୁଁ ନଡ଼ିଆ ପ୍ରଥମେ ଯେମିତି ମୁଁ ଦେଖିଲି ଆପଣ, ମୁଁ ଇଏ କଲି, ତେଣୁ ସେଇଟା ମୋର ବ୍ୟକ୍ତିଗତ ଖୁସି, ମୁଁ ଖୁସିରେ ଆତ୍ମହରା ହେଇପଡ଼ୁଛି।
ଶୁଣୁଥିଲେ, ବହୁତ ଖୁସି ଏବଂ ଏତେ ଖୁସି ଯେ ସେମାନେ ଆତ୍ମହରା ହେଇଯାଉଛନ୍ତି, କାରଣ ଇଏ ବର୍ଷ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ତେଣୁ ଆମ ପାଖରେ କିଛି ସେ ଗ୍ରାମର ଲୋକମାନେ ବି ଅଛନ୍ତି, ଗ୍ରାମର ମହିଳାମାନଙ୍କୁ ସିଧାସଳଖ ପଚାରି ବୁଝିବା। ତେଣୁ ଆମ ପାଖରେ ସେଇ ଅଞ୍ଚଳର ମା ମାନେ ମଧ୍ୟ ବି ଅଛନ୍ତି ଆଉ ସେ ପାଖରେ ଠିଆ ହେଇଛନ୍ତି। ମା, କ'ଣ କହିବେ, ଆଜି ଟ୍ରେନ୍ ପୁରୁଣା କଟକ ପହଞ୍ଚିଲା, କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ଆମକୁ। ପୁରୁଣା କଟକ ଟ୍ରେନ୍ ପହଞ୍ଚିଲା, ଆମକୁ ଖୁସି ଲାଗୁଛି। ଆମେ ଝିଅ ଘରକୁ ଯିମୁ, ବନ୍ଧୁ ଘରକୁ ଯିମୁ, ଆମକୁ ଭାରି ଆନନ୍ଦ ଲାଗୁଛି। ହରି ବୋଲ ଭଗବାନ ମା ଭୈରବୀ ଦୟାରୁ।
ମାନେ ଅଳ୍ପ ପଇସାରେ ଜାନା ଆନା କରିବେ, କେତେ ଖୁସି ଲାଗୁଛି?
ହଁ, ଅଳ୍ପ ପଇସାରେ।
ମାନେ କ'ଣ?
ଭୈରବୀ ଗାଡ଼ି ଦିନେ ଗଲେ ଦିନେ ନାହିଁ, ଦିନେ ଗଲେ ବହୁତ ହଇରାଣ ହଉଛୁ।
ଆଚ୍ଛା, ଏଥର ଟ୍ରେନରେ ଯିବେ?
ହଁ। ହଁ, ଟ୍ରେନରେ ଯିମୁ।
ଆଚ୍ଛା, ଛୋଟବେଳୁ ଶୁଣି ଆସୁଥିଲେ, ଆଜି ପ୍ରକୃତରେ ଦେଖି ଆଜି ଦେଖିଲେ, କେତେ କେତେ ଲାଗୁଛି?
ଦେଖି ନାଇଥିଲୁ। ହଁ, ଦେଖି ନାଇଥିଲୁ। ଭଲ ଲାଗୁଛି। ଆମେ ଆଇଛୁ ହେତିକି ବାଟରୁ କାହିଁ ଲାଗି।
କେନୁ ଆସିଥିଲେ?
ଏ ରୁଗୁଡ଼ିପାଲିରୁ ଆସିଛୁ।
ଆଚ୍ଛା, ଆପଣ ବନ୍ଧୁବାନ୍ଧବ କୋଉଠି ଅଛନ୍ତି?
ବଲାଙ୍ଗୀର।
ଆଚ୍ଛା, ତାହେଲେ ଏଠୁ ବର୍ତ୍ତମାନ ଏଠୁ ଟ୍ରେନରେ ବସିକି ଯିବେ, ଆଉ ବସରେ ଯିବେନି?
ହଁ, ଟ୍ରେନ୍। ହଁ।
ନାଁଟା କ'ଣ?
ଲକ୍ଷ୍ମୀ ଦାସ।
ସେ କହୁଥିଲେ ଯେ ବହୁତ ଖୁସି, ତାଙ୍କର ବନ୍ଧୁ ବାନ୍ଧବ ପ୍ରିୟଜନ ସମସ୍ତେ ସେପଟେ ଅଛନ୍ତି ଏବଂ ସେ ଆଉ ବସରେ ଯିବେନି, ଯେହେତୁ ଗାଡ଼ି ଲାଗିଛି, ଆମେ ଖୁସିରେ ଅଳ୍ପ ପଇସାରେ ଦେଇକି ସୁବିଧାରେ ଯିବୁ।
ଆମେ ଟର୍ବାରେ ଉଠିମୁ।
ତେଣୁ ସେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଥିଲେ।
ଧନ୍ୟବାଦ।
यहाँ पे जितना गांव लोग है सबका ये था कि हमारा एरिया में ट्रेन आएगा। आज पहली बार हम लोग इंजन रोल किए हैं और हम लोग का टीम का पूरा सहयोग से आज यहाँ तक आपके एरिया के तक हमारा ट्रेन पहुँच गया है। और आगे की तरफ हम लोग का जब CRS हो जाएगा, पूरा ट्रेन आपका चालू हो जाएगा और यहाँ का लोग को बहुत सुविधा में पहुँच जाएंगे। जो तकलीफ में जा रहे थे अभी तकलीफ दूर हो जाएगा और ट्रेन का सुविधा हो जाएगा।
ଖୁସି ଅଛୁ। ବହୁତ ଦିନର ପ୍ରତୀକ୍ଷା ପରେ ଆଜି ରେଳ ଆସିଛି ପୁରୁଣା କଟକ ଷ୍ଟେସନକୁ। ଆଉ ଆସିବା ଦ୍ୱାରା ଆମର ବିଜନେସ୍ ବି ଭଲ ହେବ, ଯିବା ଆସିବା ପାଇଁ ସୁବିଧା ହେବ, ଆଉ ଲୋକମାନେ ବି ବହୁତ ଉପକୃତ ହେବେ, ମେଡ଼ିକାଲ ଯାଇପାରିବେ, ବିଜନେସ୍ ବି କରିପାରିବେ। ତେଣୁ ବହୁତ ଖୁସି ଅଛୁ। ଆମେ ଯେହେତୁ ବିଜନେସ୍ କରୁଛୁ ଆଉ ଆମ ପାଇଁ ବହୁତ ଉପକାର ହେବ, ତେଣୁ ସରକାରକୁ ଧନ୍ୟବାଦ ଦେବୁ।
ଟ୍ରେନ୍ ଦେଖି ଦେଖୁନୁ ଟ୍ରେନ୍।
ଛୋଟବେଳେ ଶୁଣୁଥିଲ ଯେ ଟ୍ରେନ୍ ଏପଟେ ଯିବା ବୋଲୁଥିଲ?
ହଁ, ଛୋଟିଆ ବେଳେ ଦେଖୁଥିଲୁ।
ନାଇଁ, ଶୁଣୁଥିଲ?
ହଁ, ଶୁଣୁଥିଲୁ ଆସବା ବୋଲିକି ଆଜି ଆସିଲା।
ହଁ, ଖୁସି ଅଛ?
ହଁ।
ହଁ, ଟ୍ରେନରେ ବସିକି ଏଥର ଯିବ?
ହଁ, ଖୁସି ଅଛୁ। ଜାଣିବି।
ଶୁଣୁଥିଲେ, ଗ୍ରାମବାସୀ କହୁଥିଲେ। ତେଣୁ ଆମେ ସେଇ ପୁରୁଣା କଟକ ରେଲୱେ ଷ୍ଟେସନ ପାଖରେ ଅଛୁ, ଆପଣଙ୍କୁ ସବୁ ଟୋଟାଲ ସମସ୍ତ ଭିଜୁଆଲ ଦେଖାଉଥିଲୁ ଏବଂ ଲୋକଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ବୌଦ୍ଧରୁ ଭାଗବତ ମେହେର, ଫୋକସ୍ ପ୍ଲସ୍।